ଓଡ଼ିଶାର ଅନ୍ୟତମ ପୀଠ ବାଙ୍କିରେ ପୂଜା ପାଉଥିବା ଅଧିଷ୍ଠାତ୍ରୀ ଦେବୀ ଚର୍ଚ୍ଚିକାଙ୍କର ଭୂସମ୍ପତ୍ତି ଜବରଦଖଲ ହୋଇଥିବା ଅଭିଯୋଗ ହୋଇଛି। କିଛି ପ୍ରଭାବଶାଳୀ ବ୍ୟକ୍ତି ଦେବୀ ସମ୍ପତ୍ତିକୁ ଚଞ୍ଚକତା କରି ନିଜ ନାଁରେ କରିନେଇଥିବା ଅଭିଯୋଗ କରିଛନ୍ତି ମନ୍ଦିର ସେବାୟତ। ବାରମ୍ବାର ପ୍ରଶାସନ ଏବଂ ଦେବୋତ୍ତର ବିଭାଗକୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନଥିବା କଥା କହିଛନ୍ତି ସେବାୟତ। ଏପଟେ ଜମି ଦେବୀଙ୍କ ନାଁକୁ ନ ଫେରିଲେ ରାଜରାସ୍ତାରେ ଧାରଣା ଦେବାକୁ ସଜବାଜ ଚାଲିଥିବା ପ୍ରକାଶ କରିଛନ୍ତି।
ମା ଚର୍ଚ୍ଚିକାଙ୍କର ବହୁତ ଜମି ବହୁତ ଆଡ଼େ ରହିଛି, ସେଥିରେ ଘର ନିର୍ମାଣ କରୁଛନ୍ତି। ଏ ବିଷୟରେ ତାଙ୍କୁ ଅବଗତ, ସବକଲେକ୍ଟରଙ୍କୁ ମହୋଦୟଙ୍କୁ ଅବଗତ କରାଇଥିଲୁ। ସେ ବାବଦରେ ସେମାନେ କେହି ବିଚାରକୁ ନେଉନାହାନ୍ତି। ଏଣ୍ଡାମେଣ୍ଟ କମିଶନରଙ୍କୁ ଦେବୋତ୍ତର ବିଭାଗରେ ଜଣାଇଥିଲୁ। ସେ ବିଷୟରେ ସେମାନେ କୌଣସି ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ଆଗାମୀ ଦିନରେ ଆମେ ଆନ୍ଦୋଳନ ଜାରି ରଖିବୁ। ସବକଲେକ୍ଟରଙ୍କ ଅଫିସରେ ଆନ୍ଦୋଳନ କରିବୁ, ତହସିଲଦାରଙ୍କ କୋର୍ଟରେ ଆନ୍ଦୋଳନ କରିବୁ, କଲେକ୍ଟରଙ୍କ କୋର୍ଟରେ ଆନ୍ଦୋଳନ କରିବୁ। ଏ ବିଷୟକୁ ସମସ୍ତ ସେବାୟତମାନେ ଏକତ୍ରିତ ହେଇ ଆମେ ସେଠି ଆନ୍ଦୋଳନ କରିବା ପାଇଁ ଆମର ପ୍ରସ୍ତୁତ କମିଟି ଗଠନ କରିବୁ।
ଆମେ ଦେଖିଲୁଣୁ, ବାରମ୍ବାର ପ୍ରଶାସନକୁ ଜଣେଇଛୁ ଯେ ପର୍ଟିକୁଲାର ଜାଗା ବି ଆମେ ପ୍ରଶାସନକୁ ଦଉଛୁ ଯେ ଆପ୍ଲିକେସନ୍ ଆମେ 8-10 ଥର ଦେଲୁଣୁ ଯେ ଆମ ଜାଗା ଆମକୁ କେମିତି ଫେରସ୍ତ କରାଯାଉ। କାରଣ ମନ୍ଦିରରେ ଯେଉଁ ପୂଜା ରୀତିନୀତି ହେଉଛି, ଯେଉଁମାନଙ୍କୁ ବି ଦାୟିତ୍ୱ ଦିଆଯାଇଥିଲା ସେମାନେ ବି ମାନେ ଠିକ୍ରେ ପରିଚାଳନା କରୁନାହାନ୍ତି। ସେଥିପାଇଁ ଆମର ଯେଉଁ ମୁଷ୍ଟିମୟ ଲୋକ, କେତେ ବାଙ୍କିର ମୁଷ୍ଟିମୟ ଲୋକ ଯେ ଚର୍ଚ୍ଚିକା ମନ୍ଦିର ଜାଗାକୁ ଜୋର ଜବରଦସ୍ତି ମାଡ଼ି ବସିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ତହସିଲଦାରକୁ ଜଣାଇଥିଲୁ ଏବଂ ଦେବୋତ୍ତର ବିଭାଗକୁ ମଧ୍ୟ ଜଣାଇଛୁ। ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ବି କେହି ହସ୍ତକ୍ଷେପ କରିନାହାନ୍ତି କି ଏପର୍ଯ୍ୟନ୍ତ ଆମ ସହିତ କେଉଁ ଗୋଟେ ଦିନ ବି ଏପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି। ତେଣୁ ଆଗାମୀ ଦିନରେ ଯଦି ଆମ ଜାଗା ଆମକୁ ଫେରସ୍ତ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସବ୍ କଲେକ୍ଟର ଅଫିସ ଯାଇକି ଧାରଣାରେ ବସିବୁ ସବୁ ସେବାୟତ ଯାଇକି।
ବାଙ୍କି ଚର୍ଚ୍ଚିକା ମନ୍ଦିର ବାଙ୍କିର ତତ୍କାଳୀନ ରାଜାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ବେଳେ ସେବା ପୂଜା ପାଇଁ 22 ବାଟି ଅର୍ଥାତ୍ 440 ଏକର ଜମି ଖଞ୍ଜା ଯାଇଥିବା ଜଣାପଡ଼ିଛି। ସେବାୟତମାନଙ୍କୁ ଏହାର ମାର୍ଫତଦାର ରଖାଯାଇଥିଲା। କିନ୍ତୁ କାଳକ୍ରମେ ନିଜ ଦଖଲରେ ଥିବା ସମ୍ପତ୍ତି ସୁରକ୍ଷିତ ଥିବାବେଳେ ପ୍ରାୟ 300 ଏକରରୁ ଉର୍ଦ୍ଧ୍ୱ ଜମି ଏବେ ଜବରଦଖଲରେ ବୋଲି ମନ୍ଦିର ତରଫରୁ ପ୍ରକାଶ କରାଯାଇଛି। ରାଜ୍ୟର ଅନେକ ସ୍ଥାନରେ ଠାକୁରଙ୍କ ଜମି ନିଜ ଦଖଲକୁ ଫେରୁଥିବାର ନଜର ରହିଥିବା ବେଳେ ଚର୍ଚ୍ଚିକାଙ୍କ ଜମି କାହିଁକି ଫେରୁନାହିଁ ବୋଲି ସେବାୟତମାନେ ପ୍ରଶ୍ନ କରିଛନ୍ତି। ତେଣୁ ପ୍ରଶାସନିକ ଉଦାସୀନତାରେ ଜମି ଚାଲିଯାଉଥିବା ସେବାୟତମାନେ ଅଭିଯୋଗ କରୁଛନ୍ତି।
ଜମି ତ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ନାହିଁ, ବିଭିନ୍ନ ସ୍ଥାନରେ ରହିଛି, ବିଭିନ୍ନ ଗ୍ରାମରେ ବି ରହିଛି। ସେମାନେ ଜୋର ଜବରଦସ୍ତି କରି ଲୋକବଳ ଲଗେଇକିରି ସେକୁ ଜବରଦଖଲ କରୁଛନ୍ତି। ଆମେ ସୀମିତ ଲୋକ, ଯେଉଁଠିକି ପ୍ରତିବାଦ କରିବା ସମ୍ଭବ ହେଉନାହିଁ। ସେଥିପାଇଁ ଆମେ ଏଣ୍ଡାମେଣ୍ଟ କମିଶନରଙ୍କୁ ଜଣାଇ ସାରିଛୁ, କଟକ କଲେକ୍ଟରଙ୍କୁ ମଧ୍ୟ ଜଣାଇଛୁ, ତାପରେ ପ୍ରେସମାନଙ୍କୁ ଡାକିକିରି 2016 ମସିହାରେ ମଧ୍ୟ ଜଣାଇଛୁ, ଆଉ ତହସିଲଦାରଙ୍କୁ, ବାଙ୍କି ସବ୍ କଲେକ୍ଟରଙ୍କୁ ସମସ୍ତଙ୍କୁ ଚିଠି ସେତେବେଳେ ଦିଆହେଇଛି। ଏଣ୍ଡାମେଣ୍ଟରୁ ଚିଠି ଆସିଛି ଯେ କୌଣସି ଠାକୁରାଣୀ ନାଁରେ ଥିବା ଜମି ହସ୍ତାନ୍ତର କରାଯିବ ନାହିଁ କି ନା ପରିବର୍ତ୍ତନ କରାଯିବ ନାହିଁ। କିନ୍ତୁ ସେମାନେ ବିଭିନ୍ନ ଉପାୟ ଖଞ୍ଜି ତାକୁ ନାଁ ପରିବର୍ତ୍ତନ କରୁଛନ୍ତି, ଯେଉଁଟାକି ଆମର ପ୍ରତିବାଦ ସେମାନେ ଶୁଣୁନାହାନ୍ତି କି ଏଣ୍ଡାମେଣ୍ଟ କମିଶନ ଚିଠି ମଧ୍ୟ ସେମାନେ ଗ୍ରହଣ କରୁନାହାନ୍ତି। ତେଣୁ ଆଜି ଆମେ ପ୍ରେସକୁ ଡାକି ଆମେ ଆପଣମାନଙ୍କ ଗୋଚରାର୍ଥେ ଜଣାଇଲୁ।
ବାଙ୍କି ଗୋଟେ ଶାନ୍ତ ସରଳ ଜାଗା, କିନ୍ତୁ ଏଠି କିଛି ମୁଷ୍ଟିମୟ ଜମି ମାଫିଆଙ୍କ କବଳରେ ବର୍ତ୍ତମାନ ମା ଚର୍ଚ୍ଚିକାଙ୍କ ସମ୍ପତ୍ତି। କେତେକ ଜମି ମାଫିଆ ଏକତ୍ରିତ ହୋଇ ମାଙ୍କ ସମ୍ପତ୍ତିକି ହଡ଼ପ କରିବା ଲୟରେ ଅଛନ୍ତି। କିନ୍ତୁ ମୁଁ ବାଙ୍କିର ଜନସାଧାରଣ ତଥା ସେବାୟତ ହିସାବରେ ସେମାନଙ୍କୁ ପ୍ରତିରୋଧ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା ଚଳେଇଛୁ। ଆଗାମୀ ଦିନରେ ଆମେ ହାଇକୋର୍ଟରେ ଦ୍ୱାରସ୍ଥ ହେବୁ ଏବଂ ଏବେ ବି ମଧ୍ୟ ଆମର 2 3ଟି କେସ୍ କମିଶନରଙ୍କ କୋର୍ଟ ଏବଂ ବାଙ୍କି ତହସିଲଦାରଙ୍କ କୋର୍ଟରେ ବର୍ତ୍ତମାନ ସୁଦ୍ଧା ଅଛି, ଯାହାର ବିଚାରାଧୀନ ଅଛି ଏବଂ ବିଚାର ସରିନାହିଁ। ମୁଷ୍ଟିମୟ ଲୋକ କେତେକ ମନ୍ଦିରର ସମ୍ପତ୍ତି ହଡ଼ପ କରି ତାଙ୍କ ନାଁରେ କରିଦେଇଛନ୍ତି। ତା ବିରୁଦ୍ଧରେ ବି ଆମେ ମଧ୍ୟ କେସ୍ କରିଛୁ, ଏଣ୍ଡାମେଣ୍ଟ କେସ୍ରେ ଏବଂ କୋର୍ଟରେ ଆମେ କେସ୍ କରିଛୁ। ଆମେ ଆଗାମୀ ଦିନରେ ଚାହୁଁଛୁ ଯେ ପ୍ରଶାସନ ଯଦି ତତ୍ପରତା ଦେଖାଏ ତଥା ବାଙ୍କିର ସବ୍ କଲେକ୍ଟର ମହୋଦୟ ଏବଂ ତହସିଲଦାର ମହୋଦୟ ଯଦି ତତ୍ପରତା ଦେଖାନ୍ତି, ବୋଧହୁଏ ମା ଚର୍ଚ୍ଚିକାଙ୍କ ମନ୍ଦିରରେ ଥିବା ସମସ୍ତ ସମ୍ପତ୍ତି ମନ୍ଦିରକୁ ଫେରି ଆସନ୍ତା ଏବଂ ସେବା ପୂଜାରେ ଯେଉଁ ବ୍ୟାଘାତ ଘଟୁଛି, ନୀତି ପୂଜାରେ ଯେକୌଣସି ପ୍ରକାର ବ୍ୟାଘାତ ଘଟୁଛି, ତାହା ବୋଧେ ଆଉ ହୁଅନ୍ତା ନାହିଁ।
ମୂଳ ପଟ୍ଟା ଅନୁଯାୟୀ ଜମିର ମାଲିକ ଚର୍ଚ୍ଚିକା ଠାକୁରାଣୀ ବିଜେ ରହିଥିବା ବେଳେ ପରବର୍ତ୍ତୀ ସମୟରେ କିଛି ଜମିରେ ସେବାୟତଙ୍କ ବଦଳରେ ଅଣସେବାୟତ ପ୍ରଜା ପାଲଟିଥିବା ଅଭିଯୋଗ ହୋଇଛି। ମନ୍ଦିର ପ୍ରଶାସନ ତରଫରୁ ଜବରଦଖଲକାରୀଙ୍କୁ ବୁଝାଯାଉଛି, ଏବଂ ସେମାନେ ଏହାକୁ ଆଗ୍ରହ କରିଛନ୍ତି। ପୂର୍ବରୁ ଏ ସଂକ୍ରାନ୍ତରେ କଟକ ଜିଲ୍ଲାପାଳ, ବାଙ୍କି ଉପଜିଲ୍ଲାପାଳ, ତହସିଲଦାର ଏବଂ ଦେବୋତ୍ତର କମିଶନରଙ୍କୁ ଜଣାଇଥିଲେ ମଧ୍ୟ କିଛି ଆଜି ଯାଏଁ ହୋଇପାରିନାହିଁ। ଏପରିକି କିଛି ସ୍ଥାନ ଏବେ ବାଙ୍କି ତହସିଲଦାରଙ୍କ ବିଚାର ବିଭାଗୀୟ କୋର୍ଟରେ ବିଚାରାଧୀନ ରହିଛି। ତଥାପି କେମିତି କିଛି ବ୍ୟକ୍ତି ନିର୍ମାଣ କାମ ଚାଲୁ ରଖିଛନ୍ତି ବୋଲି ସେବାୟତମାନେ ପ୍ରଶ୍ନ କରିଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନିକ ଉଦାସୀନତା ଯୋଗୁଁ ଜମି ଠାକୁରାଣୀଙ୍କ ଖାତାକୁ ନ ଫେରେ, ତେବେ ସେବାୟତମାନେ ରାଜରାସ୍ତାକୁ ଓହ୍ଲାଇ ଧାରଣା ଦେବାକୁ ସଜବାଜ ହେଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।